ସୋୟା ସସ୍ ଡାଲିବା ଭଲ। ତ ଏ ଦେଖିପାରୁଥିବେ, ଲାଲ ମିର୍ଚି ଦେଇଦେଲି ତ ମୁଁ ହାରି ମିର୍ଚି ଦେଇନି। କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଯେ ସାଫ ସଫାଇ ପୁରା ମାନେ ସକାଳୁ ପୁରା ଲାଗି ପଡ଼ୁଛି, ଗରମ ପ୍ରବଳ ପଡ଼ୁଛି ଦିଲ୍ଲୀର। ତ ଆଉ ଭଣଜା ଛୁଆ ଡ୍ୟୁଟି ଗଲେନି, ସିଏ ବି ଗଲେନି, ଏବେ ତ ପିଲାମାନଙ୍କର ଛୁଟି। ତ ପିଲାମାନେ ଏବେ ଉଠିଲେ ଆଉ ମୋର ଯାଇକି ରୁଟି ତରକାରୀ କରିକି ଭଣଜା ଛୁଆକୁ ଟିଫିନ୍ ଦେଇ ସାରିଲିନି। ଆଉ ସେମାନେ ବି ସବୁ ଚାଲିଗଲାନି, ଦିନ ବାଜିଲାନି 9:30, 10ଟା ହେଇଗଲାନି। ତ ସକାଳୁ ଉଠି କିଚେନ୍ ଅଧା ସଫା କରିସାରିଛି। ତ ଭାବିଲି ଆଜି ମତଲବ ସାଫ ସଫାଇରେ ଟିକେ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି ଆଉ ଘର କେମିତି ହାଲତ ହେଇକି ପଡ଼ିଛି ଆପଣଙ୍କୁ ଦେଖାଉଛି। ଏ ସବୁ ସାମାନ କାଢ଼ିକି ଉପରେ ରଖିଛି ବେଡ଼୍ ଉପରେ, ଆଉ ସବୁ ପାଣି ଢାଳିକି ସବୁ ଧୋଉଛି ଦେଖନ୍ତୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଖାଲି ଦେଖାଉଛି। ଆଉ ପୁରା ସେବାଡ଼ ଘର, ଏବାଡ଼ ପୁରା ଆଙ୍ଗନ ଆଉ ବାହାର ପୁରା ଧୁଆଧୁଇ ସରିଲାନି। ଏବେ ପୁରା ଆଜି ପୁରା ସାଫ ସଫାଇର ପୁରା, କାହିଁକିନା ଏତେ ଗରମ ହେଉଛି ଆଉ ବହୁତ ପ୍ରବଳ ଗରମ, ଧୂଳି। ତ ବେଡ଼୍ ତଳ ତ ସେଇ ଯେ ସାଫ ହେବାନି। ତ ଆଜି ପୁରା ସବୁ ସାମାନ ଉପରକୁ ଉଠେଇକି ସାଫ ସଫାଇ ହେଉଛି। ଆଉ ଆଜି ପୁରା ଦିନର ଅପଡ଼େଟ୍ ରହିବ, କ'ଣ କ'ଣ ହେଉଛି, କେମିତି ମୁଁ କାମ କରୁଛି ଆଉ ଏତେ ପ୍ରବଳ ଗରମର। ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ ଆଉ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଦେଖିପାରୁଥିବେ ସବୁ ସାମାନ କେମିତି ସବୁ ପୁରା ବିଖରିକି ପଡ଼ୁଛି। ଆଉ ଏ ଦେଖନ୍ତୁ, ସବୁଆଡ଼େ ଧୁଆଧୁଇ ଚାଲିଛି। ତ ପାଣି ଦେଇକି ସବୁ ବେଡ଼୍ ତଳ କାମ ସଫା କରୁଛି। ପାଣି ଦେଇକି ଧୁଆ ସରିଲାନି, ଆଉ ଏ ପାଖ ଖାଲି ବାକି ଅଛି। ତ ଦେଖିପାରୁଥିବେ ପୁରା ସାମାନ କେମିତି ବିଖରିକି ପଡ଼ିଛି। ଦେଖନ୍ତୁ, ପୁରା ପାଣି ଢାଳି ଦେଇଛି ଆଉ ସବୁଆଡ଼େ ପୁରା କିଚେନ୍ ବି ଅଧା କାମ ହେଇପଡ଼ିଛି। ଏଠି ପିଲାମାନେ ବସିଛି, ଚାଲିଛି ସବୁ ଖିଆ ଦିଆ ସକାଳୁ ସକାଳୁ ଉଠିକି। ତ ଏଠି ବି ସବୁ ସାମାନ ସବୁ ଉପରକୁ ଉଠେଇ ଦେଇକି ଏସବୁ ଧୁଆ ଧୁଇ ଚାଲିବ, ମାନେ ପ୍ରବଳ ଗରମ ହେଉଛି। ସବୁ ଭଲସେ ପାଣି ଏକା ଦେଇକି ହେନା ସବୁ ଧୁଆ ଧୁଇ। ପିଲାମାନେ ଏବେ ଉଠିଲେ, ଛୁଟି ପଡ଼ିଛି ମାନେ ଏମାନେ ଦେଖୁଛ ତ ଆଳୁଦମ ଭୁଜା ହେନା। ପୁଅକୁ ଆଳୁଦମ ଭୁଜା ଏତେ ଭଲ ଲାଗେ, ତାର ଆଳୁଦମ ଭୁଜା ଦରକାର ନା ବାବୁ। ଛୁଟି ପାଇଁ ଏଠି ମାନେ କ୍ୟା ଇଲାଇଚି। ଆଉ ଏଠି ମାନେ ପିଲାମାନେ ହଲିଡେ ହୋମୱାର୍କ କରିବେ ସବୁ ବସିକି। ତାକୁ ଖାଇସାରିଲେ ସେମାନଙ୍କର ଷ୍ଟାର୍ଟ ହେବ ସେମାନଙ୍କର ହଲିଡେ ହୋମୱାର୍କ। ଆଉ ମୋର ତ ଏଠି ତ ସଫାଇ ଅଭିଯାନ ଚାଲିଛି ଫୁଲ୍। ବାହାର ସବୁ ସାରି ସାରିଲିଣି କାମ, ବାହାରେ ସବୁ କାମ ସାରି ସାରିଲିଣି। ପାଣି ଦେଖନ୍ତୁ କେମିତି ଭାସୁଛି, କାହିଁକିନା ପୁରା ପ୍ରବଳ ଗରମ ହେଉଛି। ଗେଟ୍ ଫେଟ୍ ସବୁ ଧୁଆ ସରିଲାଣି, ଦେଖିପାରୁଥିବେ। ମନି ପ୍ଲାଣ୍ଟ ଏଠି। ତ ସକାଳୁ ସବୁ କାମ ସରିଯାଏ ଆଉ ସାର୍ ସକାଳୁ ଘଟ ବସେଇ ଦେଇକି ଯାଆନ୍ତି। ଆଉ ଦେଖନ୍ତୁ, ପୁରା ପାଣି ପାଣି ଘର ସାରା, ପୁରା ପାଣି ପାଣି ପୁରା ଘର ସାରା। ଏସବୁ ସାଫ ସଫାଇ କରିସାରି ଦେଖନ୍ତୁ, ଚାରିଆଡ଼େ ପୁରା ବିଖରିକି ପଡ଼ିଛି। ଆଉ କିଚେନ୍ରେ ବି ଅଧା ଅଧି ତଳ ସବୁ ସଫାଇ କରିଦେଇଛି, କାହିଁକିନା ତଳ ସବୁ ଡିବା ଫିବା ସକାଳୁ ସେଟ୍ କରିଦେଇଛି, ଖାଲି ଉପର ସବୁ ବୋର୍ଡ଼ ଫୋର୍ଡ଼ ସଫା କରିବି। ଆଉ ଏସବୁ ଚାଲିଛି କାମ। ଆଉ ତେରା କାମ हो ଗୟା। ତ ଫାଇନାଲି ଘର ଫର ସବୁ ସଫାସଫି ସରିଗଲା। ଆଉ ତାପରେ କିଚେନ୍ ଡ୍ୟୁଟି, କିଚେନ୍ ପୁରା ସଫା କରିବା, ପୁରା ଅଏଲ୍ ଚୁଉଛି ପୁରା। ଏଟା ସବୁ ସଫା କରିକି ଆଉ ଏସବୁ ବର୍ତ୍ତନ ଧୋଇ, କପଡ଼ା କାଚିକି, ଗାଧେଇ ପୂଜା କରି ମୁଁ ଯାଇକି ବାଜିଲାଣି 10:30 ହେଲା। ଆଉ ବାବୁ ବଦମାସି କରୁଛି, ପାଠ ପଢୁଛି ସେ, ହଲିଡେ ହୋମୱାର୍କ ମୋବାଇଲରେ କରୁଛି ନା, ସେ ସେମାନଙ୍କର ସବୁ ଆସିଛି, ଡ୍ରଇଂ ଆସିଛି, ତ ସେଇନା ସବୁ ଦେଖିକି କରୁଛି। ତ ମୁଁ ସେଇନା କିଛି ନା କିଛି ଟିକେ ଟିକେ କ୍ଲିପ୍ ଲେଉଛି, ଆଉ ପିଲାଙ୍କର ବି ମୋବାଇଲଟା ପାଠ ଲାଗୁଛି। ତ ସେଇଥିପାଇଁ ଭିଡ଼ିଓଟା ବେଶୀ ସୁଟ୍ କରୁନି, ଖାଲି ଯାହା ଆପଣଙ୍କୁ ରଖୁଛି ସାଫ ସଫାଇଟା ଦେଖନ୍ତୁ। ଆଉ ଗରମର ଯେ ସାଫ ସଫାଇ ହାଲତ ହିଁ ଖରାପ ହେଇଯାଉଛି, ଆଉ ନ କଲେ ବି ସାଫ ସଫାଇ ବହୁତ ଇଏ ଲାଗୁଛି, ମାନେ ଭଲ ଲାଗେନି ନା କି? ସାଫ ସଫାଇଟା ଜରୁରୀ। ଆମ ଆଖ ପାଖ ସବୁଆଡ଼େ ସଫାଇ ଅଭିଯାନ ଚାଲିଛି ଆଜି। ଚାଲନ୍ତୁ, ସାଫ ସଫାଇ କରିଲେ। ତ ଫାଇନାଲି ମୋର ସବୁ କିଚେନ୍ ଫିଚେନ୍ ସଫା ସରିଗଲା, ଦେଖିପାରୁଥିବେ। ପୁରା କିଚେନ୍ କ୍ଲିନ୍ କରିଦେଇଛି ଆଉ ପୁରା ଘର ଦୁଆର ବି ପୁରା ସଫା ହେଇଛି। ଏଠି ପୁଅ ତ ବଦମାସି କରୁଛି। ଆଉ ଏଠି ଦେଖିପାରୁଥିବେ, ଏଠି ସର ଯେ ମୁଁ ରଖିଥିଲି 15 ଦିନ ହେଲାଣି, ମାସେ ହେଲାଣି ରଖିଛି। ଆଜି ୟାକୁ ଲହୁଣୀ କାଢ଼ିବି।
ତ ଏଠି ରଖିଛି କାଢ଼ିକି ଆଉ ଥଣ୍ଡା ପାଣି କାଢ଼ି ଫ୍ରିଜ୍ରେ। ଆଉ ପୁଅକୁ ଦେଖନ୍ତୁ, ଆଉ ଟାଇମ୍ ଦେଖନ୍ତୁ, 11:30। क्या कर, उठा के लाओ, पहले उठा के लाओ। फेंका कहाँ पर? ଖରା ବାହାରିଲାନି କେତେ ଜୋର। ଆଉ ଦେଖନ୍ତୁ, ସବୁ ପୁରା କ୍ଲିନ୍ କରି ନେଇଥିନି ଆଉ ସବୁ ବେଡ଼୍ ଫେଡ଼୍ ଲଗେଇ ଦେଇଥିନି। ଆଉ ଏଠି ୱିଣ୍ଡୋଟା ଖୋଲା ଯାଇକି ଦିନ ବେଲା ଖୋଲିଦେନେ ବାହାରେ ଯଦି ହୁଏ ନା, ପୁରା ମତଲବ ଥଣ୍ଡା ଥଣ୍ଡା ହାୱା ଆସେ। ଗଛ ଏକା ଅଛି ନା, ପୁରା ପୁରା ଦିନ ଏସି ଚାଲେନି, ବହୁତ କମ୍ ଚାଲେ, ରାତିରେ ଚାଲେ। ଆଉ ଦେଖନ୍ତୁ, ତ ଏଠୁ ଯାଇକି ଭେଣ୍ଟିଲେସନ୍ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଏକ୍ଜଷ୍ଟଟା ଲାଗିଛି ନା, ତ ଏଠି ଯେ ଆମର ଏସି ଚାଲୁନି, ଆମର ଦ୍ୱିତୀୟ କମରା ପୁରା ଥଣ୍ଡା ହେଇଯାଏ। ଦେଖିପାରୁଥିବେ, ପୁରା ଦ୍ୱିତୀୟ କମରା ଥଣ୍ଡା ହେଇଯାଏ। ନିୟର ପାସ୍ ୟା ଭିତରେ ଦେଖିବେ। 11:30 ବାଜିଲାନି।
मैंने मच्छर भगा दिया। दो तीन रह गया।
ମଚ୍ଛର, ହଁ। ଏଠି ତାର ଝିଅ ତାର ପାଠ ପଢ଼ୁଛି। ତ ଚାଲନ୍ତୁ, ଫ୍ରିଜ୍ ଥଣ୍ଡା ପାଣି କାଢ଼ିବା। ବାବୁ, ପୁରା ଥଣ୍ଡା ପାଣିଟା କାଢ଼ିବା, ବଡ଼ ବୋତଲର ଅଛି, ପଡ଼ିବ।
या क्या करेंगे?
ଥଣ୍ଡା ହେଇଛି। ହଁ।
क्या करेंगे?
ଆଚ୍ଛା।
देखता तो नहीं ठंडा है।
ତ ରଖିଦେ, ରଖି, ତୁମେ ତାକୁ ଇଏ କରିସାରି।
घी।
ହଁ। ତାକୁ ଭଲସେ ପୁରା ଚଉଟି ନେମି, फिर ଯାଇକି ତାକୁ ଥଣ୍ଡା ପାଣି ଦେଇଦେଲା ମାତ୍ର ପୁରା ଲହୁଣୀ ବଢ଼ିଆ ସେ ଉଠିଯିବ। नहीं नहीं, अभी से नहीं, अभी से नहीं, अभी मेरा हाथ हो जाएगा। ତାକୁ ଭଲସେ ଚଉଟିନି, फिर ଲହୁଣୀ ଉଠାଇଟା ଆପଣଙ୍କୁ ସେୟାର କରିବେ। ଦେଖନ୍ତୁ, आगे मतलब क्षीर आता 1.5 किलो, 2 किलो तो बहुत होता है। 15 दिन को मास को पूरे जामर जामे होता है। ଏବେ କିଲେଲା କ୍ଷୀର ଆସେ ନା, ତ କମ୍ କମ୍ ହୁଏ। ତ 15 ଦିନର ସର ଦେଖନ୍ତୁ କେତେ ସାରା। ଇଏ ଯେଉଁ ମଇଁଷି କ୍ଷୀର। ତ ଏଠି ଦେଖିପାରୁଥିବେ, ସବୁ ଲହୁଣୀ କେତେ ସୁନ୍ଦର ବାହାରିଗଲା। ଆଉ ଏଠି ଦେଖନ୍ତୁ, ମୁଁ ଥଣ୍ଡା ପାଣି ଆଡ଼୍ କରିଦେଲି ନା ଲହୁଣୀଟା ଫୁଣ୍ଟିକି, ଆଉ କେତେ ସୁନ୍ଦର ଦେଖନ୍ତୁ। ଗରମ ପଡ଼ୁଛି ନା ଏଠି, ପ୍ରବଳ ଗରମ, ମାନେ କେତେଦିନ 46 ଡିଗ୍ରୀ, କେତେଦିନ 50 ଡିଗ୍ରୀ, ଏମିତି ହେଉଛି ଗରମ, ବହୁତ ଗରମ ପଡ଼ୁଛି। ତ ଲହୁଣୀ ଦେଖନ୍ତୁ, ଥଣ୍ଡା ପାଣିରେ ବି ଲହୁଣୀ ଉଠୁନାହିଁ। ତ ଏମିତି ଉଠେଇକି ତାକୁ ରଖିଦେଲି କଡ଼େଇରେ କି। ଆଉ ଏମିତି ହାର ମାସକୁ ଉଠେ, 15 ଦିନକୁ ମାସକୁ, ଏଟା 15 ଦିନର ଘିଅ ଲହୁଣୀ। ଆଉ ଏବେ ତ କ୍ଷୀର ଟିକେ କମ୍ ଆସେ ନା, ତ ସେଇ ପାଇଁ ଟିକେ ଲହୁଣୀ କମ୍ ଆସୁଛି, ନହେଲେ ଆଗରୁ 1.5 କିଲୋ, 2 କିଲୋ ଆସୁଥାଏ, ତ ବହୁତ ସାରା ବନୁଥାଏ। ତ ଏମିତି ଦେଖ କେତେ ସୁନ୍ଦର ହେଉଛି। ଖାଲି ମଖନଟା ପୁରା ଟିକେ ନରମ ହେଇଯାଏ ଲାଗୁଛି, ନହେଲେ ପୁରା ପାଣିରେ କି ଥଣ୍ଡା ପାଣିରେ ପୁରା ସେଟ୍ ହେଇଯାଏ। ଆଉ ଏମିତି ରୁହେ ମୋର ପୁରା ଦିନର କାମ। ଆଜି ଅପଡ଼େଟ୍ ଦେଲି, ଆଉ ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତ ଫାଇନାଲି ମୁଁ ଛାତରୁ ଆସିଲି ଗାଧେଇକି। गरम है मत, इधर इधर जा, आजा, जल जाएगा फिर। के सर जा, रहने दे, जा भाग। ପୁରା ପାକା ତାତିଛି ନିଆଁ ରକମ ପୁରା। ସକାଳୁ ଦେଇକି ଯାଇଥିଲି ପାଣି, ଏବେ ବି ଖରା ହେଇଛି ନା, ପାଣି କମ୍ କମ୍ ଅଛି, ତ ଭରିଦେବା। ଫେର ପୁରା ଜଳି ଚାଲୁଛି। नहीं नहीं, भगवान जी का लोटा है ना, नहीं मैं इधर से धरूंगा। ତ ପ୍ରବଳ ପୁରା ଗରମ ମାନେ।
हाँ, मेरे पैर में छाले पड़ जाएंगे थोड़ी देर में।
तो मना कर रहा हूँ, मैंने कहा खुद कर लूंगी।
कोई बात नहीं। अम्मा यो।
ତ ଦେଖନ୍ତୁ, ମନ୍ଦିର ପୂଜା ସାରି ଦେଇସାରିଲି। ମାଆଙ୍କୁ ଦେଖନ୍ତୁ, ପୂଜା ସାରିକି ଛାତକୁ ଯାଇଥିଲି। ଏଠି ରୋଷେଇ ପାଇଁ ସବୁ ତିଆରି କରିଦେଇଛି। ଆଉ ଏଠି ଖାଇବେ ମୁଢ଼ି, ଆଳୁଦମ ଆଉ ନମକିନ୍। ଦେଖିପାରୁଥିବେ, ଆମ ବାଲେଶ୍ୱରରେ ଖାଇବା ହେଉଛି ଭୁଜା, ଆଳୁଦମ ଆଉ ଚେନାଚୁର। ତ ଏଠି ହେଉଛି କାଜୁ, କଞ୍ଚା କାଜୁ ଆସିଥିଲା। ଆଉ ଏଠି ହେଉଛି ଆମ୍ବ ଆଉ ସଜନା ଛୁଇଁ। ଆଉ ଏଠି ଦେଖନ୍ତୁ, ଘିଅ ବି ହେଇଗଲାନି। ଇଏ ଦେଖନ୍ତୁ, ଗରମ ଅଛି ଏବେ ଦେଖନ୍ତୁ। ତ ଏବେ ଗରମ ଅଛି ନା, ଇଏ ଦେଖନ୍ତୁ। ତ ବସେଇ ଦେଇଥିଲି ଗାଧୁଆ ଆଗରୁ, ତ ପୁରା ବଢ଼ିଆ ସେ ହେଇସାରିଛି। କେତେ ସାରା ଘିଅ ଦେଖନ୍ତୁ, ପୁରା ଖୁସବୁ ପୁରା ବଢ଼ିଆ ଆସୁଛି। ଆଉ ଏ ପୁରା ଝାଙ୍କ ଝାଙ୍କ ହେଇଛି ବିଲକୁଲ। ଏବେ ଛାନିରେ କି ଛାଣିତେ ହେବ। ଏ ଦେଖନ୍ତୁ। କେତେ ସୁନ୍ଦର ହେଇଛି। ତ ଫାଇନାଲି ପୁରା ଝାଳ ମାଳରେ ପୁରା ଜୁଡ଼ୁବୁଡ଼ୁ ହେଇସାରିଛି, କାହିଁକିନା ପୁରା ଗରମ ପ୍ରବଳ ହେଇଛି। ଆଉ ଏଠି ଦେଖନ୍ତୁ, ହାତରେ ତେଲ ଲଗେଇ ଦେଇକି କିସ କରୁନି। ଦେଖନ୍ତୁ, କାଜୁ କାଟୁଛି। ମାନେ ହାତରେ ଯଦି ତେଲ ନ ଲଗାନ୍ତୁ, ପୁରା ହାତ ପୁରା କଷ ଧରିଲା, କୁଣ୍ଡେଇ ହୁଏ, ଅଠା ଲାଗିଲା ମାନେ ପୁରା ଘା ହେଇଯାଏ। ତ କାଜୁ କାଟୁଛି, କଞ୍ଚା କାଜୁ। ଦେଖନ୍ତୁ କେତେ ସାରା ଆମ୍ବ ବାଟରେ ପଡ଼ିବ।
अच्छा, आज कच्चा काजू पड़ेगा।
हाँ, अच्छा लगेगा। ଆଉ ଇଏ କଞ୍ଚା ଆମ୍ବ କାଟିଛି, କାଜୁ ବାଟା ହବ। କାଜୁ ଆଉ ଆମ୍ବ ବାଟା ଏଠି ତରକାରୀ ବସି ଯାଉଛି।
ସଜନା ଛୁଇଁ ଆଉ ସିମଲା ମିର୍ଚ, ଆଳୁ, ଟମାଟୋ ଦେଇ ଗୋଟେ ବେସର ହେବ। ଆଉ କିଛି ନା, ଗରମ ଗରମ କିଛି ରୋଷେଇ କରିପାରିବିନି। ଏଇଟା ହିଁ ମୋତେ ମେହନତ ଲାଗୁଛି ସବୁଠୁ, କାଟି ପାରୁନି।
पंखा चला दो, पंखा।
ଏଠି ହାୱାର କି ଉଡ଼ି ପଡ଼ୁଛି ଗ୍ୟାସ୍, ସେଥିରେ ଆଉ ଚଲୁନି। ପୁରା ଝାଳ ପଡ଼ିଛି, ପୁରା ପସିନା ପସିନା। ଆଉ କାଟିଲାକୁ କାଟେ ମାନେ ଅଭ୍ୟାସ ନାହିଁ ନା।
इससे अच्छे से कटेगा नहीं, हाथ कटा हो जाएगा।
नहीं, धीरे धीरे मैं काटूंगी ना, धीरे धीरे काटूंगी। ये ଦେଖନ୍ତୁ କେତେ
ये जहरीला नहीं होता?
ଏଇଟା ଅଠା ଲାଗିନେ ଘା ହେଇଯାଏ। ଏଇଟା ପୁରା ହାତ କଳା ହେଇଯିବ। ଏଇ ଯେ ମୁଁ ତେଲ ଲଗେଇଛି, ଫିର ବି ସାଇଜ କଳା ହେଇଯାଇପାରେ। ପୁରା ତେଲ ଲଗେଇଲି ଯେ ଏଇ ଯେ ଅଠାକେ ଯେଠି ଲାଗିବ, ମୋ ଉପରେ ଘା ହେଇଯିବ।
उसे दूर रखो इससे।
ଏ କଞ୍ଚା ମଞ୍ଜି ବି ଖିଆ ହୁଏନି। କଞ୍ଚା ମଞ୍ଜିକି ତାକୁ ଏରକମ କାଢ଼ିକି, ଏରକମ କାଢ଼ିକି, ଏରକମ କାଢ଼ିଲି ହବ ନା। ତାପରେ ଏଇଟାକୁ ଏରକମ ୟାର ଏଇ ବକଳଟା କାଢ଼ିଲି ହବ। ଏଇଟାକୁ ଭଲସେ ଧୋଇକି, ଆମର ଆଗରୁ କିଛି କରିଥାଏ, ଧୋଇକି ମଞ୍ଜି ଭଳି ତ ଯାଉଥାଏ, ଧୋଇ ପୋଛିକି ତାକୁ ମଥାରେ ରଗୁଡ଼ିକି ତେଲଟା ଛୋଡ଼ି ଦେଇ ଖାଇଥାଏ, ନହେଲେ ଜଳ ଅଧିକ। ଏଇଟା ପୁରା ଦୁଧିଆ ଦୁଧିଆ ପୁରା କାଜୁ। ଏଇଟା ହେଉଛି କଞ୍ଚା କାଜୁ।
और जो ये मार्केट से होता है, वो क्या होता है?
ସେଗା ଏଇଗା ଶୁଖିଏ ନା, ଏଟା ତ କଞ୍ଚାଟା କଷି, ଏଇଟା ଫଳଟା ହବ ଏତେ ମୋଟା। ଏଇଟା ଯେ ୟାର ଯେ ଫଳଟା ମୋଟା ହବ, ଦେନ୍ ଏଟା ଶୁଖିଯିବ ମଞ୍ଜିଟା। ମଞ୍ଜିଟା ଶୁଖିଗଲା ମାତ୍ରେ ପୁରା ଶୁଖିଯିବ ଟାଇଟ୍, ଦେନ୍ ସେଟା ଶୁଖିଲା ମଞ୍ଜି ବାହାରେ। ସେଟା ବି ତେଲ ବାହାରେ, କିନ୍ତୁ ତାକୁ ଭାଜା ଯାଏ, କାଟିକି ତାକୁ ଇଏ କରାଯାଏ, ଗୋଟା ମେସିନ୍ କଟା ହୁଏ, ବହୁତ କିଛି। ମୁଁ ଏସବୁ କାଟି ସାରି ପୁରା ଆପଣଙ୍କୁ ସେୟାର କରିବି। ତ ଫାଇନାଲି ରୋଷେଇବାସ ସରିଗଲା, ଆସିକି ବସିନି, ରେଷ୍ଟ କରୁଛି, କାହିଁକିନା ଗରମ ପ୍ରବଳ, ପୁରା କିଚେନ୍ ପୁରା ହାଲତ ଖରାପ ହେଇଯାଉଛି। ଆଉ ସେ ଯେ କାଜୁ କାଟିଦେଲି ନା, ହାତକା ପୁରା କେମିତି ତେଲ ଲଗେଇଥିଲି, କିନ୍ତୁ କିଏ ଜଣେ ପୁରା କୁଣ୍ଡଉଛି, କଥା ଘା ବି ହେଇଯାଇପାରେ। ମୁଁ ଏଠି ତ ଆସିଲା ମଝିରେ ନା, ମୁଁ କେବେ କାଟେନି, ଗାଁରେ ଥିଲେ ତ କାଟିଥିଲି। ଆଉ କଞ୍ଚା ମଞ୍ଜି ଅଠାଟା ଲାଗେନି ହେଇଯାଏ ନା। ଆଉ ଏତେ ଗରମ ହେଇଛି କିଚେନ୍, ବାସ୍ ଜଲ୍ଦି ଜଲ୍ଦି ସର୍ଟକଟ୍ ରୋଷେଇ କରିକି ପଳେଇ ଆସିଛି। ଆଉ ଦେଖନ୍ତୁ, ଜାମାଟା ପୁରା ଫାଙ୍କା ଅଛି, ପୁରା ହାୱା ପୁରା ବଢ଼ିଆ ଅଛି, କିନ୍ତୁ ବାହାର ଖରା ତେଜ, କିନ୍ତୁ ହାୱା ତେଜ, ନହେଲେ ହାୱାଟା ବଢ଼ିଆ ଆସୁଛି। ଆଉ ପଙ୍ଖା ହାୱାର ପୁରା ବଢ଼ିଆ ଲାଗୁଛି। ଆସିଛି, ତାପରେ ଛୁଆମାନେ ଟିଭି ଦେଖୁଛନ୍ତି ବସିକି। କୁହନ୍ତୁ, ପୁଅ ଏଇଠି ବସି ଟିଭି ଦେଖୁଛି, ତାର କାର୍ଟୁନ୍ ଚାଲିଛି। ଆଉ ଝିଅ ତାର ସେଠି ବସିକି ହଲିଡ଼େ ହୋମୱାର୍କ କରୁଛି। ମୁଁ ଦେଖନ୍ତୁ ପୁରା ରେଡ଼ି ହେଇସାରିଛି ମୋର, ଏକ୍ସରସାଇଜ୍ କରିତେ ଯିବି। ଆଉ ଭାତ ଫାତ ଖାଇକି ଟିକେ ରେଷ୍ଟ ଲେନି। ଆଉ 5ଟା ବାଜିଲାନି ତ 5ଟା ପୁଅ ଟ୍ୟୁସନ୍ ଗଲା, ଟ୍ୟୁସନ୍ ତାକୁ ପଠେଇ ଦେଇକି ତାପରେ ମୁଁ ଆସିକି ଟିକେ ମତଲବ ହେଉଛି ଗ୍ରୀନ୍ ଟି ଟିକେ ପିଉଛି। ଆଉ ପିଇ ସାରିକି ଫିର ଯିବି, ଯାହାକି ସେଠି ଗଲେ ଫିର ଏକ୍ସରସାଇଜ୍ ହେଇକି ଆସ୍ତେ ଆସ୍ତେ 7ଟା ବାଜିଯିବ, ଆଉ 7ଟା ୟା 6:45 ବାଜିଯାଏ। ଫିର ଆସିଲେ ବହୁତ ସାରା ସନ୍ଧ୍ୟାରେ ବି କାମ ରୁହେ। ତ ଆଜି ତ ପୁରା ଦିନର ଆପଣଙ୍କୁ ଅପଡ଼େଟ୍ ଦେଲେ, କେମିତି ଲାଗିଲା ଭିଡ଼ିଓଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ତ ଏମିତି ଡେଲି ରୁଟିନ୍। ଆଉ ସାଫ ସଫାଇ ତ ଆଜି ଟିକେ ବେଶୀ ଥିଲା, କିନ୍ତୁ ସେମିତି ନା, କିନ୍ତୁ ପୋଛାପୋଛିଟା ଏଠି ଡେଲି ହୁଏ। ଏଠି ଡେଲି ପୋଛାପୋଛି, କପଡ଼ା କାଚା ଡେଲି, ଯାହାକି ବେଡ଼୍ ତଳକା ପାଣି ଫାଣି ଢାଳିକି ଧୋଇଥିଲି, ଏଇଟା ଆଜି ଧୋଇଲି। ନହେଲେ ପୋଛାପୋଛି ଡେଲି ଲାଗେ। ସେମ୍ କାମ, ସେମ୍ ରୋଷେଇବାସ, ସେମ୍ ପୁରା ଡେଲି। ମୋର ପୁରା ଦିନ ଏମିତି କାଟେ। ଆଉ ଟିକେ ଗ୍ରୀନ୍ ଟି ପିଇଲେକି ଫିର ଚାଲିବା। ଆଉ ତାପରେ ଆସିବା, ଏରକମ ଏଇରକମ ହିଁ ପୁରା ଦିନ ଚାଲିଲା। ଗରମର ନା, ଏବେ ତ ଏଠି ମାନେ ଖରା ଯେ ବାହାର ହେଇଛି 5ଟାରୁ, ଯେମିତି ଲାଗୁଛି ଦିନ 2ଟା 2:30। ଏଠି ଯାଇକି 7ଟା ବେଳକୁ ଯାଇକି ମୌସମ ଟିକେ ଠିକ୍ ହୁଏ, ଯାଇକି ଟିକେ ଥଣ୍ଡା ଲାଗେ, ନହେଲେ ବହୁତ ଗରମ। ତ ଚલો ଗୋଟେ ପିଇ ନେଇକି ଆଉ ଜଲ୍ଦି ଜଲ୍ଦି ଏକ୍ସରସାଇଜ୍ କରିକି ଫିର ଘରକୁ ଫେରିବା। ଫିର ଘର ଆସିଲେ କେତେ ସାରା କାମ ତ ଜାଣିଥିବେ, ସାରା ଦିନ ଏମିତି ମୋର ଡ୍ୟୁଟି ଚାଲେ। ଆଉ ଆମ ଡ୍ୟୁଟି ଖତମ ହେବନି। ଫିର ନିଜ ପାଇଁ ବି ମୁଁ ଟାଇମ୍ କାଢ଼ିକି ମୁଁ ଦେଖନ୍ତୁ ଯାଉଛି। ଆଉ ନିଜେ ଠିକ୍ ରହିଲେ ଆଉ ପିଲାମାନଙ୍କୁ ଦେଖିବି, ସମସ୍ତେ ଦେଖିବ। ନିଜେ ଯଦି ମୁଁ ଠିକ୍ ନ ରହିବି ତ ପିଲାମାନଙ୍କୁ କିଏ ଦେଖିବ? ସେଇପାଇଁ ନିଜେ ମୁଁ ସୁସ୍ଥ ରହିଲେ ମୋ ପିଲାମାନଙ୍କୁ ଦେଖିବି। ତ ସେଇପାଇଁ ଏକ୍ସରସାଇଜ୍ କରତେ ଯାଏ। ଆଉ ମତଲବ କହିଲେ ତ ଟିକେ ଭଲ ଅଛି, ଯାହାକି ବ୍ୟାକ୍ ପେନ୍ ମୋର ବହୁତ ହେଉଥାଏ, କାମ କରିପାରୁଥାଏ। ଏବେ ମାନେ ସେ ଏକ୍ସରସାଇଜ୍ କରିଲାକୁ ପୁରା ଠିକ୍ ହେଇଛି ଦେହ। ଆଉ ଚାଲନ୍ତୁ, ଆଜି ତ ପୁରା ଦିନର ଅପଡ଼େଟ୍ ଦେଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି 5ଟା ବେଳେ ଖରାଟା ଦେଖନ୍ତୁ, ପ୍ରବଳ ଖରା। ଟିକେ ଟିକେ ମଝିରେ ମଝିରେ ଛାଇ ହୁଏ, ତାପରେ ମଝିରେ ମଝିରେ ଖରା, ବହୁତ ହି ଗରମ। ଲୋକମାନେ କେମିତି ପୁରା ଘୁଡ଼ି ଘୁଡ଼ାକି ଆସୁଛି ପୁରା। ଦେଖନ୍ତୁ କେତେ ଜୋର ଖରା ଦେଖନ୍ତୁ। ଫାଇନାଲି ଆସିଗଲି ମୁଁ ଜିମ୍ରୁ। ଆସିକି ସନ୍ଧ୍ୟା ଦେଇ ସାରିଲି। ସନ୍ଧ୍ୟା ଦେଇକି କ୍ଷୀର ବି ଆସେ, କ୍ଷୀର ବି ଆସିକି ପୁଅ ତାର କ୍ଷୀର ଘିନି ଆସିଥିଲେ ଆଉ ଗରମ କରିକି। ଏବେ ଦେଖନ୍ତୁ ରାତିରେ ବାଜିଲାନି 8:30, 9ଟା ବାଜତେ ଗଲାନି।
ତ ଆସିକି ସବୁ କାମ ସାରିକି ଦେଖନ୍ତୁ, ସବୁ ଚିଲି କୋବି, କାହିଁକିନା ପିଲାମାନଙ୍କୁ ଟିକେ ମନ ହେଉଛି ଯେ ଆମ ଟିକେ ତ ମାଛ ଫାଛ ଖାଇନା। ଆଉ ପିଲାମାନେ ତ ସେମିତି ମାଛ ଖାଆନ୍ତିନି, ତ ସେମିକା ପସନ୍ଦ ବି ବେଳେ ଅଧେ ବନେଇଥିବେ। ତ କୋବି ଥିଲା, ଶୁଖିଥିଲା, ତ ମୁଁ ତାକୁ କହିଲି ଚିଲି କୋବି ବନେଇଦେବି। ତ ପିଲାମାନେ କହିଲେ ହଁ ମମି। ଆଉ ପ୍ରବଳ ଗରମ ହେଉଛି, ଗରମରେ କିଚେନ୍ରେ ରହିତେ ଇଚ୍ଛା ନାହିଁ। ଆଉ ବିଲକୁଲ ହାଲତ ଦେଖିପାରୁଥିବେ, ପୁରା ଏକ୍ସରସାଇଜ୍ କରି ଥକିଯାଏ ଆସିକି ସବୁ କାମ କରତେ ଏକା। ଆଉ ଚାଲନ୍ତୁ, କେତେ ସାରା ଆଇଟମ୍ କରୁଛି। ମୁଁ ସବୁ ଏସବୁ ଆସିକି କାଟିଲି, ସନ୍ଧ୍ୟାଟା ଦେଇକି ସବୁ କାଟି ସଜ କରିକି ଫିର ଭିଡ଼ିଓଟା ସୁଟ୍ କଲି। ଆଉ ଚାଲନ୍ତୁ, ଆଉ ବ୍ୟାକ୍ କ୍ୟାମେରା କରି ଦେଖୁଛି କେମିତି ସବୁ ତିଆରି କରୁଛି। ଚାଲନ୍ତୁ। ଫାଇନାଲ୍ ଦେଖନ୍ତୁ, ରସୁଣ ଦେଇଛି ଆଉ ପିଆଜ, ସିମଲା ମିର୍ଚ ପକାଇ ଦେଇଛି। ହାଲକା ଫ୍ରାଏ କରିବା, ତାପରେ ସବୁ ସସ୍ ଦେବା। ତ ଏଠି ସବୁ ଦେଖନ୍ତୁ, ପୁରା ଭାଜିକି ରଖିଦେଇଛି ଗୋବିକୁ। ହାଲକା ଫ୍ରାଏ ହେଲା ପରେ ସସ୍ ଦେବା। କେତେ ସୁନ୍ଦର ଲାଗୁଥିଲା ଗ୍ରୀନ୍ ଗ୍ରୀନ୍। ଏଠି ସୋୟା ସସ୍ ଡାଲିବା ଗଲା ଆଉ ଗ୍ରୀନ୍ ଚିଲି ଆଉ ରେଡ୍ ଚିଲି। ତ ଫାଇନାଲି ଏଠି କର୍ଣ୍ଣଫ୍ଲାୱାର ଆଉ ଟିକେ ଥିଲା ମଞ୍ଚୁରିଆନ୍ ମସଲା, ତାକୁ ଏଡ଼୍ କରିଦେବା। ତ ଗ୍ରେଭି ଭଲସେ ହେବ। ଆମର ବାବୁକୁ ଦେଖ ଟିକେ, इधर आ, कहाँ पीछे से देखो।
मम्मा।
देखो क्या जीवटा लप लपाए।
ये दे दो शिमला मिर्च।
अभी उबलने दे।
अच्छा, वो अब बनानी है। ये प्याज ही दे दो।
देखो देखो, अरे धो, कटोरा धो क्या?
कटोरा।
भल से धो आगे। कैसे ମସଲା ଖାଇବ ଏ ପୁଅ ମୋର ହେଉଛି ଚଟପଟ। ଏସବୁ ହେଲା ମାତ୍ର ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆଉ ପାଣିଟା ନିଗଡ଼ା ଇଧର ଏଇଠି ରଖ। ସେ ଶିମଲା ମିର୍ଚ ଖାବ ଆଉ ପିଆଜ ଖାବ। ଆଉ शिमला मिर्च और प्याज ଭଲ ଲାଗେ।
प्याज दो।
अभी बनना तो दे।
बस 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 बस।
खाली ऐसे चख के दे, खाली मसाला चख के दे। सही है।
मिर्चा नहीं है, बिल्कुल भी नहीं है।
मिर्चा नहीं है। दे, लाल मिर्चा थोड़ा सा करके ऐड करता हूँ। ଏବେ ଟିକେ ଫୁଟିବାକୁ ଦେବା, ଫିର ऐड କରିବା। ତ ଏ ଦେଖିପାରୁଥିବେ, ଲାଲ ମିର୍ଚି ଦେଇଦେଲି। ତ ମୁଁ ହରି ମିର୍ଚି ଦେଇନି, କାହିଁକିନା ହରି ମିର୍ଚି ନାହିଁ। ଆଉ ଯେମିତି ଥିଲା ବନେଇଦେଲି। ତ କହିଲେ ଟେଷ୍ଟ ନାହିଁ, ମାନେ ମିର୍ଚା ନାହିଁ ନା, ତ ଟେଷ୍ଟ ଟିକେ ସ୍ପାଇସି ତ ବନେଇବା ଦରକାର ନା ଚିଲି ଜିନିଷ। ତ ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଡାଳି ନେବା, ଗୋବିକି ଆଡ଼୍ କରିନେବା। ତ ଫାଇନାଲି ଆମ ଚିଲି ଗୋବି ରେଡ଼ି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଚିଲି ଗୋବି। ଫାଇନାଲି ମୁଁ ରୋଷେଇବାସ ସରିଗଲାଣି। ତ ବାଜିଲାନି 10:30। ଆଉ ଏତେ ମତଲବ ଏତେ ମୁଁ ଇନ୍ତଜାର କରିନି, ଆସିନାହାନ୍ତି କେହି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ଏଇଠି ମୁଁ ରଖୁଛି। ଆଉ ଦେଖିଲେ କେମିତି ପୁରା ଦିନର ଅପଡ଼େଟ୍ ଦେଲି, ଏମିତି ମୋ ଦିନ କାଟେ। ଆଉ ରାତି 12ଟା 1 ହେଇଯିବ, ସେମାନେ ଆସିଥାନ୍ତେ ଲେଟ୍ରେ କି। ତ ଭିଡ଼ିଓଟା କେମିତି ଗଲେ କମେଣ୍ଟ ମଧ୍ୟ ଜଣାଇବେ। ରହୁଛି, ଲଭ୍ you, Jay Jagannath.